ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ତିନିଟି ପରୀକ୍ଷା କେନ୍ଦ୍ରର ପରୀକ୍ଷାକୁ ବାତିଲ କରିଥିଲା ବୋର୍ଡ। ବଲାଙ୍ଗୀର, କଟକ ଏବଂ ଢେଙ୍କାନାଳର ତିନିଟି ସେଣ୍ଟର ଭାଇରାଲ ପରେ ଏ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବୋର୍ଡ କର୍ତ୍ତୃପକ୍ଷ। ଏନେଇ ମଙ୍ଗଳବାର ବୋର୍ଡ ପରିସରରେ ଏକ୍ଜାମିନେସନ କମିଟିର ବୈଠକ ବସି ନିଷ୍ପତ୍ତି ନିଆଯିବ। ସେପଟେ ଏନେଇ ସୋମବାର ଓଡ଼ିଶା ଅଭିଭାବକ ମହାସଂଘ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛି। ତିନିଟି ପରୀକ୍ଷା କେନ୍ଦ୍ରରେ ଯଥାଶୀଘ୍ର ପରୀକ୍ଷା କରାଯାଇ ସେମାନଙ୍କର ପରୀକ୍ଷା ଫଳ ଏକା ସାଙ୍ଗେ ଅନ୍ୟ ପରୀକ୍ଷାର୍ଥୀଙ୍କ ସହିତ ବାହାର କରିବା ପାଇଁ ଦାବି କରିଛି ଅଭିଭାବକ ମହାସଂଘ।
ବଲାଙ୍ଗୀର, ଢେଙ୍କାନାଳ ଏବଂ କଟକ ଜିଲ୍ଲାର ତିନୋଟି ସେଣ୍ଟରରେ ପାଖାପାଖି 665 ପିଲାଙ୍କର ପରୀକ୍ଷା ବାତିଲ କରାଯାଇଥିଲା। ଯେ ଯେଉଁ 665 ପିଲାଙ୍କର କୌଣସି ଭୁଲ ନାହିଁ, ପିଲାମାନେ ତାଙ୍କର ଗୋଟେ ବର୍ଷ ଲସ୍ କରିବେ, କୌଣସି ପରିସ୍ଥିତିରେ ଅଭିଭାବକମାନେ ଚୁପ୍ ରହିବେ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଯେ ତାଙ୍କର ଏଇ ଯେଉଁ ଭ୍ୟାଲୁଏସନ୍ ଭିତରେ ତାଙ୍କର ପରୀକ୍ଷା କରାଯାଉ।